ନମସ୍କାର, ନ୍ୟୁଜ @9 ସହିତ ମୁଁ ସୁନନ୍ଦନ ମିଶ୍ର। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଗୁଜରାଟ ସୁରତରେ ଦିଲ୍ଲୀ ବୁରାରୀ ଭଳି କାଣ୍ଡ। ବନ୍ଦ ଘରୁ ମିଳିଲା ତିନି ଶିଶୁଙ୍କ ସହିତ ଗୋଟିଏ ପରିବାର 7 ଜଣଙ୍କର ମୃତଦେହ। ସାରା ଅଞ୍ଚଳରେ ଚାଞ୍ଚଲ୍ୟ। ଋଣ ଭାରରୁ ସମସ୍ତଙ୍କୁ ବିଷ ଦେଇ ଘର ମୁଖିଆ ଝୁଲି ପଡ଼ିଥିବାର ସନ୍ଦେହ। ଛାନଭିନ ଏବେ କରୁଛି ପୋଲିସ। ଦର୍ଶନ ହିରାନନ୍ଦାନୀଙ୍କୁ ସାଂସଦ ୟୁଜର ଆଇଡି ଆଉ ପାସୱାର୍ଡ ଦେଇଥିବା ମାନିଲେ ମହୁଆ ମୈତ୍ର। ଜାତୀୟ ଗଣମାଧ୍ୟମର ପ୍ରକାଶିତ ଖବରରୁ ସୂଚନା, ହେଲେ ଲାଞ୍ଚ ଅଭିଯୋଗକୁ ଖଣ୍ଡନ। ସେପଟେ 2 ତାରିଖ ସୁଦ୍ଧା ହାଜର ପାଇଁ ଏଥିକ୍ସ କମିଟିର ନିର୍ଦ୍ଦେଶ। ଓଲିଉଡ କଳିରେ ନେତାଙ୍କର ଏଣ୍ଟ୍ରି ପରେ ଘନେଇଲା ବିବାଦ। ନରସିଂହଙ୍କର ଓଡ଼ିଶା ଦୁଇ ଭାଗ ଚେତାବନୀକୁ ନେଇ ହଇଚଇ। ରାଜନୀତି ନ ପୁରାଇବାକୁ ଅଭିନେତାଙ୍କର ନିବେଦନ। ଏପଟେ ଘର କଥା ଘରେ ସମାଧାନ ହେବ କହିଲେ କୁନା ତ୍ରିପାଠୀ। ଆଗରୁ କେଉଁଠି ଥିଲେ ବୋଲି ମନୋଜଙ୍କ ପ୍ରଶ୍ନ। ନିଲାମ ହେଲା ବାହାନଗା ଟ୍ରେନ୍ ଟ୍ରାଜେଡିର ମୂକ ସାକ୍ଷୀ। ଦୁର୍ଘଟଣାର 5 ମାସ ପରେ କରମଣ୍ଡଳ ଏକ୍ସପ୍ରେସର କ୍ଷତିଗ୍ରସ୍ତ ବଗିକୁ କାଟି ହଟାଯିବାର ପ୍ରକ୍ରିୟା ଆରମ୍ଭ। ଭୟାନକ ସ୍ମୃତିକୁ ତାଜା କରୁଛି ବଗିରେ ରହିଯାଇଥିବା କାହା ଚପଲ ତ କାହା ପାନିଆ ଆଉ ଟୁଥବ୍ରଶ। 10,000 ଟଙ୍କାର ଚୋରି ଏତଲା, ହେଲେ ପୋଲିସ ନଗଦ 26 ଲକ୍ଷ ଟଙ୍କା ଫେରାଇବା ସହିତ ଠାବ କଲା ଆହୁରି 10 ଲକ୍ଷର ଫିକ୍ସ ଡିପୋଜିଟ୍। ସନ୍ଦେହ ଘେରରେ ଅଭିଯୋଗକାରୀ। ରାଜଧାନୀରୁ ଚୋରି ଘଟଣାର ରୋଚକ କାହାଣୀକୁ ନେଇ ଦେଖିବା ବିଶେଷ ରିପୋର୍ଟ। ମୋ ମାଟି ମୋ ଦେଶ ଅଭିଯାନରେ ଅମୃତ କଳସ ଧରି ଦିଲ୍ଲୀ ମୁହାଁ ବିଜେପିର 630 କାର୍ଯ୍ୟକର୍ତ୍ତା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅପରାଜିତାଙ୍କର ଉପସ୍ଥିତିରେ ଟ୍ରେନ୍ ଯାତ୍ରାର ଶୁଭାରମ୍ଭ। 31ରେ ପିଏମ୍ ମୋଦିଙ୍କ ଦ୍ୱାରା ଅମୃତ ବାଟିକା ସ୍ଥାପନ କାର୍ଯ୍ୟକ୍ରମ। ଏବଂ ଗ୍ରହଣ ପାଇଁ ସଅଳ ସରିଲା କୁଆଁର ପୁନେଇ ପୂଜା। ଚନ୍ଦ୍ରମାକୁ ନ ଦେଖି ଏଥର ଦିନରେ ଆଞ୍ଜୁଳି ଟେକିଲେ କୁମାରୀ। ଆଗୁଆ ବି ଆରମ୍ଭ ହେଲା ଗଜଲକ୍ଷ୍ମୀ ପୂଜା। ରାତି 1:05ରୁ 2:22 ଯାଏଁ ଲାଗୁଛି ଆଂଶିକ ଗ୍ରହଣ। ଆର୍ଥିକ ସମସ୍ୟା ଯୋଗୁଁ ପ୍ରଥମେ ପରିବାରର ସଦସ୍ୟଙ୍କୁ ବିଷ ପିଆଇଲେ ଆଉ ପରେ ନିଜେ ଝୁଲି ପଡ଼ିଲେ ଆଉ ହାରିଲେ ନିଜର ଜୀବନ। ଗୃହକର୍ତ୍ତା ଜଣକ ଚରମ ପଦକ୍ଷେପ ଯୋଗୁଁ ସେ ପରିବାରର ସାତ ସାତ ଜଣଙ୍କର ଜୀବନ ଯାଇଛି। ମୃତକଙ୍କ ମଧ୍ୟରେ ରହିଛନ୍ତି 3 ଜଣ ନିରୀହ ଶିଶୁ। ଏ ହୃଦୟ ବିଦାରକ ଘଟଣା ଯାହା ଆପଣଙ୍କୁ ମୁଁ କହିଲି, ତାହା ଗୁଜରାଟ ସୁରତର ପାଲନପୁର ଅଞ୍ଚଳର ଗୋଟିଏ ଆପାର୍ଟମେଣ୍ଟରେ ଘଟିଯାଇଛି। ଯାହା ସୂଚନା ଆମର ହସ୍ତଗତ ହୋଇଛି, ମନୀଷ ସୋଲାଙ୍କି ନାମକ ଜଣେ ବ୍ୟବସାୟୀ ନିଜର ପିତାମାତା, ପତ୍ନୀ ଏବଂ 3 ପିଲାଙ୍କୁ ବିଷ ଦେଇ ମାରିଦେବା ପରେ ନିଜେ ଝୁଲି ଆତ୍ମହତ୍ୟା କରିଥିବା କୁହାଯାଉଛି। ଆଜି ସକାଳେ ଅଘଟଣ ଘଟିଛି। ଆଜି ସକାଳେ ମନୀଷ ସୋଲାଙ୍କିଙ୍କ ପାଖରେ କାମ କରୁଥିବା କର୍ମଚାରୀ ଫୋନ୍ କରିଥିଲେ, କିନ୍ତୁ ଫୋନ୍ ରିସିଭ୍ ନ କରିବାରୁ ତାଙ୍କ ଘରକୁ ସେ ଯାଇଥିଲେ। ତେବେ ଘର ଭିତର ପଟୁ ବନ୍ଦ ଥିଲା ଏବଂ ବାରମ୍ବାର ଡାକିବା ପରେ ବି କେହି ନ ଶୁଣିବାରୁ ଘରର ପଛପଟ ଝରକା ପଟୁ ଭିତରକୁ ସେ ଯେତେବେଳେ ଦେଖିଥିଲେ, 7 ଜଣଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ କର୍ମଚାରୀ ଜଣକ। ଟଙ୍କା କାରବାରରୁ କୌଣସି ସମସ୍ୟା ଉପୁଜିଥିବାରୁ ଏଭଳି ଚରମ ନିଷ୍ପତ୍ତି ନେଇଥିବାର ଆଶଙ୍କା ପ୍ରାଥମିକ ଭାବରେ କରାଯାଉଛି। କାରଣ ଘଟଣାସ୍ଥଳରୁ ମିଳିଥିବା ଗୋଟିଏ ହାତଲେଖା କାଗଜରେ ଆର୍ଥିକ କାରବାର କଥା ଉଲ୍ଲେଖ ରହିଛି। 37 ବର୍ଷୀୟ ମନୀଷ ସୋଲାଙ୍କି ଜଣେ ଫର୍ଣ୍ଣିଚର ବ୍ୟବସାୟୀ। ତାଙ୍କ ପାଖରେ 35 ଜଣ କାର୍ପେଣ୍ଟର ଏବଂ ଏକାଧିକ ଶ୍ରମିକ କାମ କରି ଆସୁଥିଲେ। ମନୀଷ ବ୍ୟବସାୟ ପାଇଁ ଧାର କରଜ କରିଥିବା ବି ଆମର ସୂଚନା ହସ୍ତଗତ ହୋଇଛି। ତେଣୁ ଋଣ ଆଣି ଫେରସ୍ତ କରିବାକୁ ଅକ୍ଷମ ହେବାରୁ ପରିବାର ସହିତ ଜୀବନ ହାରିଥିବା କଥା ହାତଲେଖା ଗୋଟିଏ ଚିଠିରେ ଉଲ୍ଲେଖ ଥିବା ପୋଲିସ କହିଛି। ମୃତଦେହକୁ ଜବତ କରାଯାଇଛି ଏବଂ ପୋଲିସ ଏ ଘଟଣାର ଏବେ ତଦନ୍ତ ଆଗକୁ ବଢ଼ାଉଛି।
अभी परिवार के 7 लोगों ने सुसाइड किया है और सुसाइड नोट लिखा है, उसके बाबत में वेरीफाई कर रहे हैं क्या रीज़न है। मोस्टली इकोनॉमिक प्रॉब्लम लग रहा है अभी तो। उसके मरनार है, मतलब मनीष भाई, उसके मदर फादर है, 2 एजेड पर्सन है और 3 बच्चे हैं। अभी उन्होंने सुसाइड किया, एक ने हैंगिंग है और 3 पॉइजनस मटेरियल से है, उतना बाकी इंक्वायरी चालू है।
ବିଜେପି ସାଂସଦ ନିଶିକାନ୍ତ ଦୁବେ ଅଭିଯୋଗ ଆଣିବା ପରେ ଟିଏମସି ସାଂସଦ ମହୁଆ ମୈତ୍ର ଶେଷରେ ସତ ମାନିଛନ୍ତି। ସେ ଲୋକସଭାରୁ ତାଙ୍କ ପାଇଁ ଦିଆଯାଇଥିବା ୟୁଜର ଆଇଡି ଏବଂ ପାସୱାର୍ଡ ହିରାନନ୍ଦାନୀଙ୍କୁ ଦେଇଥିବା କଥା ସ୍ୱୀକାର କରିଛନ୍ତି ମହୁଆ। ଗୋଟିଏ ଜାତୀୟ ଗଣମାଧ୍ୟମକୁ ଏକ ସାକ୍ଷାତକାରରେ ସେ ଏହା କହିଛନ୍ତି। ତେବେ କେବଳ ପାସୱାର୍ଡ ଦ୍ୱାରା ଅନ୍ୟ କେହି ପ୍ରଶ୍ନ ସବମିଟ୍ କରିବା ଅଭିଯୋଗକୁ କିନ୍ତୁ ଖଣ୍ଡନ କରିଛନ୍ତି ମହୁଆ। ଆଉ ସେଭଳି ହିରାନନ୍ଦାନୀଙ୍କ ଠାରୁ ବନ୍ଧୁ ଭାବରେ କିଛି ଉପହାର ପାଇଥିବା ମାନିବା ସହିତ ଲାଞ୍ଚ ନେବା ଏବଂ ଦାମୀ ଉପହାର ପାଇଥିବା ଅଭିଯୋଗକୁ ମଧ୍ୟ ମିଥ୍ୟା ବୋଲି କହିଛନ୍ତି।
ସାମ୍ନାକୁ ଆସିଲା ମହୁଆଙ୍କ ସତ। ଶେଷରେ ସତ ସ୍ୱୀକାର କଲେ ମହୁଆ। ନିଜର ସାଂସଦ ୟୁଜର ଆଇଡି ଓ ପାସୱାର୍ଡ ଶିଳ୍ପପତି ଦର୍ଶନ ହିରାନନ୍ଦାନୀଙ୍କୁ ଦେଇଥିବା ସ୍ୱୀକାର କରିଛନ୍ତି ଟିଏମସି ସାଂସଦ ମହୁଆ ମୈତ୍ର।
ଜାତୀୟ ଗଣମାଧ୍ୟମକୁ ଦେଇଥିବା ଏକ ସାକ୍ଷାତକାରରେ ସେ କହିଛନ୍ତି, ପ୍ରଶ୍ନ ୱେବସାଇଟ୍ରେ ଛାଡ଼ିବା ପରେ ଏକ ଓଟିପି ଆସେ। ଏହା କେବଳ ମୋ ଫୋନ୍କୁ ଆସିଥାଏ। ମୁଁ ଓଟିପି ଦେବା ପରେ ପ୍ରଶ୍ନ ସବମିଟ୍ ହୋଇଥାଏ। ତେଣୁ ହିରାନନ୍ଦାନୀ ମୋ ୟୁଜର ଆଇଡି ଓ ପାସୱାର୍ଡ ବ୍ୟବହାର କରି ପ୍ରଶ୍ନ ସବମିଟ୍ କରିବା ଅଭିଯୋଗ ହାସ୍ୟାସ୍ପଦ ବୋଲି ମହୁଆ କହିଛନ୍ତି। ସେବେଳେ ହିରାନନ୍ଦାନୀଙ୍କଠାରୁ କୌଣସି ଲାଞ୍ଚ କିମ୍ବା ଦାମୀ ଉପହାର ନେବା ଖବରକୁ ଖଣ୍ଡନ କରିଛନ୍ତି। ତେବେ ସେ ତାଙ୍କଠାରୁ କେବଳ ଏକ ସ୍କାର୍ଫ, କିଛି ଲିପଷ୍ଟିକ୍ ଏବଂ କିଛି ମେକଅପ୍ ସାମଗ୍ରୀ ପାଇଛନ୍ତି। ଜଣେ ଭଲ ବନ୍ଧୁ ଭାବରେ ଉପହାର ସ୍ୱରୂପ ଏହା ପାଇଥିବା ସେ କହିଛନ୍ତି।
महुआ मोइत्रा जी को आज एक बात समझने की जरूरत है। आपको अगर सम्मान टीवी के माध्यम से पता चल रहा है, लेकिन आप तो अपनी मेंबरशिप ही बेच आए थे किसी घराने को, और अब आपको एथिक्स कमेटी आपको नोटिस भेजती है तो नोटिस टीवी पे नहीं चलना चाहिए। पता है मेंबरशिप जाएगी, पता है जो तुमने बेईमानी की है वो सामने आ रही है, इसलिए वो ऐसी बहुत ही बुखलाई हुई हैं।
ମହୁଆଙ୍କ ଏହି ସ୍ୱୀକାରୋକ୍ତି ସାମ୍ନାକୁ ଆସିବା ପରେ ତାଙ୍କ ଅଡୁଆ ଆହୁରି ବଢ଼ିପାରେ ବୋଲି କୁହାଯାଉଛି। ଏଥିକ୍ସ କମିଟି ଅକ୍ଟୋବର 13 ତାରିଖରେ ମହୁଆଙ୍କୁ ହାଜର ହେବାକୁ କହିଛି। ତେବେ ହାଜର ପାଇଁ ମହୁଆ ଅଧିକ ସମୟ ମାଗିବା ପରେ କମିଟି ତାଙ୍କୁ ନଭେମ୍ବର 2 ସୁଦ୍ଧା ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।
ଆସନ୍ତା ବର୍ଷ ଜାନୁଆରୀ ମାସ 22 ତାରିଖରେ ଅଯୋଧ୍ୟାର ରାମ ମନ୍ଦିରର ପ୍ରତିଷ୍ଠା ହେବ। ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ହେବ। ଏବେ ନିର୍ମାଣ କାମ ପ୍ରାୟତଃ ଶେଷ ହୋଇସାରିଲାଣି। ଏବେ ସାମ୍ନାକୁ ଆସିଛି ମନ୍ଦିରର କିଛି ଫଟୋ, ଯାହା ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି। ଶ୍ରୀ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ପକ୍ଷରୁ ଏସବୁ ଫଟୋ ଏବେ ଜାରି କରାଯାଇଛି। ଅତି ନିଖୁଣ ଭାବରେ ସୂକ୍ଷ୍ମ କାରୁକାର୍ଯ୍ୟ ହୋଇଛି, ଯାହାକୁ ଦେଖି ଆଖି ଝଲସି ଉଠିବ, ଲାଖିଯିବ। ଏସବୁ ହେଉଛି ଶ୍ରୀରାମ ମନ୍ଦିରର ଭିତରର କାରୁକାର୍ଯ୍ୟ, ଯାହା ପ୍ରଦର୍ଶିତ କରୁଛି ଭାରତୀୟ କଳା ଭାସ୍କର୍ଯ୍ୟର ଅପୂର୍ବ ନିଦର୍ଶନକୁ। ପ୍ରାଣ ପ୍ରତିଷ୍ଠା ଦିବସ ପାଇଁ କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଟ୍ରଷ୍ଟ ତରଫରୁ ନିମନ୍ତ୍ରଣ କରାଯାଇଥିଲା, ଯାହାକୁ ସାଦରେ ଗ୍ରହଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଆମକୁ 20 କୋଟି ଦିଅ, ନହେଲେ ଆପଣଙ୍କୁ ହତ୍ୟା କରିବୁ। ଏଭଳି ଗୋଟିଏ ହତ୍ୟା ଧମକ ଦିଆଯାଇଛି ଦେଶର ସବୁଠୁ ଧନୀ ବ୍ୟକ୍ତି ତଥା ବିଶିଷ୍ଟ ଉଦ୍ୟୋଗପତି ମୁକେଶ ଅମ୍ବାନୀଙ୍କୁ। କେହି ଜଣେ ଦୁର୍ବୃତ୍ତ ତାଙ୍କୁ ହତ୍ୟା ସହିତ 20 କୋଟି ଟଙ୍କା ମାଗିଥିବାର ଅଭିଯୋଗ ହୋଇଛି। ପୋଲିସର କହିବା ଅନୁଯାୟୀ ଅକ୍ଟୋବର 27 ତାରିଖ ଦିନ ମୁକେଶ ଅମ୍ବାନୀଙ୍କର କମ୍ପାନୀର ଇମେଲକୁ ଜଣେ ବ୍ୟକ୍ତି ଧମକପୂର୍ଣ୍ଣ ମେଲ୍ ପଠାଇଥିଲେ। ଏଥିରେ ଉଲ୍ଲେଖ ଥିଲା, ଆମକୁ 20 କୋଟି ଟଙ୍କା ନ ଦେଲେ ଆମେ ଆପଣଙ୍କୁ ହତ୍ୟା କରିବୁ। ଆମ ପାଖରେ ଭାରତର ସର୍ବୋତ୍ତମ ସୁଟର ଅଛନ୍ତି। ଏ ଧମକପୂର୍ଣ୍ଣ ଇମେଲ ସାଦବ ଖାନ ନାମରେ ଆସିଥିବା ପୋଲିସ କହିଛି। ଧମକପୂର୍ଣ୍ଣ ଇମେଲ ଆସିବା ପରେ ମୁକେଶ ଅମ୍ବାନୀଙ୍କର ସିକ୍ୟୁରିଟି ଇନଚାର୍ଜ ପୋଲିସକୁ ଏ ବାବଦରେ ସୂଚନା ଦେଇଥିଲେ। ମୁମ୍ବାଇ ଗାମଦେବୀ ପୋଲିସ ମାମଲା ରୁଜୁ କରିଛି ଏବଂ ଘଟଣାର ତଦନ୍ତ ଆରମ୍ଭ କରିଛି। ଗତବର୍ଷ ବି ମୁକେଶ ଅମ୍ବାନୀଙ୍କୁ ହତ୍ୟାର ଧମକ ମିଳିଥିଲା। ଏ ମାମଲାରେ ବିହାର ଦରଭଙ୍ଗା ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ସେତେବେଳେ ଗିରଫ କରାଯାଇଥିଲା। ଦୁଇ ଅଭିନେତାଙ୍କର ବ୍ୟକ୍ତିଗତ କଳିରୁ ଓଲିଉଡ୍ରେ ଏବେ ବହୁଛି ଝଡ଼। ଅଭିନେତା ମନୋଜ ମିଶ୍ରଙ୍କୁ କିଛି ପ୍ରଯୋଜକଙ୍କର ବ୍ୟାନ୍ ଘୋଷଣା ପରଠାରୁ କମ୍ପୁଛି ପଶ୍ଚିମରୁ ଉପକୂଳ। ଆଉ ତାରି ଭିତରେ ଆଞ୍ଚଳିକତାବାଦର ବାଣ ମାରି ଏ କଳିର ନିଆଁରେ ଘିଅ ଢାଳି ଦେଇଛନ୍ତି କଂଗ୍ରେସ ବିଧାୟକ ନରସିଂହ ମିଶ୍ର। କହିଛନ୍ତି, ମନୋଜଙ୍କ ଉପରୁ ବ୍ୟାନ୍ ନ ଉଠିଲେ ଓଡ଼ିଶା ଦୁଇ ଫାଳ ହୋଇଯିବ। ଆଉ ଏହାକୁ ନେଇ ଓଲିଉଡ୍ରୁ ପଲିଟିକାଲ ମଇଦାନ ପର୍ଯ୍ୟନ୍ତ ହଲଚଲ ହେଉଥିବା ବେଳେ ଚଳଚ୍ଚିତ୍ର ନିଗମର ଅଧ୍ୟକ୍ଷ କୁନା ତ୍ରିପାଠୀଙ୍କ ସହିତ ମୁହାଁମୁହିଁ ହୋଇଛନ୍ତି ମନୋଜ ମିଶ୍ର।
ଓଲିଉଡ କଳିରେ ପଶିଲା ପଲିଟିକ୍ସ। ଅଭିନେତା ମନୋଜ ମିଶ୍ରଙ୍କୁ ବ୍ୟାନ୍ ବିବାଦରେ ବଲାଙ୍ଗୀର ବିଧାୟକଙ୍କ ଏଣ୍ଟ୍ରି।
ତାଙ୍କୁ ଅପମାନିତ କରିଛନ୍, 2 ବର୍ଷ ଲାଗି ବାସନ୍ଦ କରିଛନ୍। ଏ ମଞ୍ଚରୁ ମୁଇଁ ଘୋଷଣା କରୁଛେ, ପଶ୍ଚିମ ଓଡ଼ିଶାବାସୀ ତାର ଘୋର ପ୍ରତିବାଦ କରବେ।
ନିଆଁରେ ଘିଅ ଢାଳିଲେ ନରସିଂହ, ବ୍ୟାନ୍କୁ ପ୍ରତ୍ୟାହାର ନ କଲେ ଓଡ଼ିଶା ଦୁଇ ଫାଳର ଶୁଣାଇଲେ ରୋକଠୋକ ଚେତାବନୀ।
ଦରକାର ପଡ଼ିଲେ ଓଡ଼ିଶା ଦୁଇ ଭାଗ ବି ହେଇଯିବା। ଯଦି ସେମାନଙ୍କର ବୁଦ୍ଧି ନାଇଁ ଅଛି, ଓଡ଼ିଶା ଭାଗ ବି ହେଇଯିବା।
ଅବସର ଥିଲା ବଲାଙ୍ଗୀର ଭରସୁଜାର ଛେଲିଆପାଟ ଉତ୍ସବ। ନରସିଂହଙ୍କ ଡାହାଣରେ ଥିଲେ ବିବାଦର ଚକ୍ରବ୍ୟୁହରେ ଥିବା ଅଭିନେତା ମନୋଜ ମିଶ୍ର, ବାମ ପାଖରେ ଥିଲେ ମନ୍ତ୍ରୀ ରୀତା ସାହୁ। ଉଭୟଙ୍କ ମଝିରେ ଛିଡ଼ା ହୋଇ ଓଡ଼ିଶା ଦୁଇ ଭାଗ ହୋଇଯିବ ବୋଲି ମନ୍ତବ୍ୟ ଦେଇଥିଲେ ବରିଷ୍ଠ କଂଗ୍ରେସ ବିଧାୟକ ନରସିଂହ ମିଶ୍ର। ଆଜି ବି ସେହି ବୟାନରେ କାୟମ ରହି ବିଭିନ୍ନ ପ୍ରସଙ୍ଗ ଓ ପ୍ରକଳ୍ପ କଥା ଉଠାଇ ଓଡ଼ିଶା ଭାଗ ଭାଗ ହେଲେ ସରକାର ହିଁ ଦାୟୀ ରହିବେ ବୋଲି କହିଥିଲେ। ତେବେ ମନ୍ତ୍ରୀ ରୀତା ସାହୁ ନରସିଂହଙ୍କ ମନ୍ତବ୍ୟକୁ କିନ୍ତୁ ନାପସନ୍ଦ କରିଛନ୍ତି।
ସରକାରଙ୍କର ମନୋବୃତ୍ତି ଏବଂ ସେ ଅଞ୍ଚଳ ଲୋକଙ୍କର ମନୋବୃତ୍ତି ବାଧ୍ୟ କରୁଛି ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ। ଅତଏବ ଯଦି ଓଡ଼ିଶା ଭାଗ ଭାଗ ହେଇଯାଏ, ତାହେଲେ ସରକାର ଦାୟୀ ରହିବେ, ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ଦାୟୀ ରହିବେ।
ନରସିଂହ ମିଶ୍ର ତାଙ୍କର ବକ୍ତବ୍ୟରେ ମୁଁ ବିଲକୁଲ ସନ୍ତୁଷ୍ଟ ନୁହେଁ। ତାଙ୍କର କଥାରେ ମୋଟେ ସମର୍ଥନ କରୁନାହିଁ।
ଏପଟେ ଆଜି ପୁଣି ବିଷ ଉଦ୍ଗାରିଛନ୍ତି ଅଭିନେତା ମନୋଜ ମିଶ୍ର। କହିଛନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରି ସାରା ଓଡ଼ିଶାର, ମୁଁ ଜଣେ ଓଡ଼ିଆ। ମୋତେ ବ୍ୟାନ୍ କରିଥିବା ଟୁଟୁ ନାୟକଙ୍କୁ ମୁଁ ନିଜ ଆଡ଼ୁ ତାଙ୍କୁ ବ୍ୟାନ୍ କରୁଛି। ଅନୁଭବ ଓ ଅରିନ୍ଦମ ଟୁଟୁ ନାୟକଙ୍କ ଚକ୍କରରେ ପଡ଼ିଥିବା କହିଛନ୍ତି ମନୋଜ। ତା ସହ ଏହି ବିବାଦର ଆପୋଷ ସମାଧାନ ପାଇଁ ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ କୁନା ତ୍ରିପାଠୀଙ୍କ ପ୍ରସ୍ତାବକୁ ସମାଲୋଚନା କରି ଆଜି ଯାଏଁ ସେ କେଉଁଠି ଥିଲେ ବୋଲି ପଚାରିଛନ୍ତି। କିନ୍ତୁ ନରସିଂହଙ୍କ ଓଡ଼ିଶା ଦୁଇଫାଳ ମନ୍ତବ୍ୟ ସମ୍ପର୍କରେ ସାମ୍ବାଦିକଙ୍କ ପ୍ରଶ୍ନକୁ ଏଡ଼ାଇ ପ୍ରେସ୍ କନଫରେନ୍ସରୁ ଉଠି ପଳାଇଥିଲେ ମନୋଜ ମିଶ୍ର।
ବ୍ୟାନ୍ଟା କୌଣସି କଥାର ସମାଧାନ ନୁହେଁ ଭାଇ। ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ କହୁଛି ଯେ ବ୍ୟାନ୍ କ'ଣ କରିଦେବ କାହାକୁ, କ'ଣ ବ୍ୟାନ୍ କରିଦେବ? ଏଇଟା ଗୋଟେ ଘର କଥାଟେ, ଏ ଘର କଥାରେ କ'ଣ ଏଥିରେ ବ୍ୟାନ୍ କରିଦେବ କାହାକୁ? ତେଣୁ ଆମେ ଦୁଇ ଜଣ ଯାକକୁ ମୁଁ ଆଜି ଅନୁରୋଧ କରିବି, ଦୁଇ ଜଣ ଯାକ ଆସନ୍ତୁ, ଏଇଠି ଆସନ୍ତୁ, ପୁଣି କଥାବାର୍ତ୍ତା କରିବା, ପୁଣି କୁଣ୍ଢାକୁଣ୍ଢି ହେବେ, ପୁଣି ଆଗାମୀ ଚାଲିବ। ବହୁତ ଜଲ୍ଦି ମୁଁ ଆପଣଙ୍କୁ କହୁଛି, 2-3 ଦିନ ଭିତରେ ଏ କଥାଟାର ସମାଧାନ ହେଇଯିବ।
କୁନା ତ୍ରିପାଠୀ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ଇଏ ତ ଆର୍ଟିଷ୍ଟ ଆସୋସିଏସନ।
ଆଜ୍ଞା, ଏତେ ଦିନ ହେଲା କୁଆଡ଼େ ଥିଲେ ସେ? ସେ ଯଦି କହିଦେଇଥାନ୍ତେ ସାଙ୍ଗେ ସାଙ୍ଗେ ଆସିକିରି 2 ମିନିଟ୍ ପରେ, ସେ ଖଣ୍ଡନଟା ସେ ସାଙ୍ଗେ ସାଙ୍ଗେ କଲେନି କାହିଁକି? ଏବେ କାହିଁକି ଖଣ୍ଡନ କରୁଛନ୍ତି, ମୁଁ ବୁଝିପାରୁନି।
ତେଣେ ଓଲିଉଡ କଳିରେ ପଲିଟିକାଲ ଏଣ୍ଟ୍ରିକୁ ନେଇ ତେଜିଛି ବୟାନବାଜି। ଅଭିନେତା ଶ୍ରୀତମ ଦାସ କହିଛନ୍ତି, ପଶ୍ଚିମ ଓଡ଼ିଶାରୁ ଆସି ଏଠି ବହୁ କଳାକାର ନମ୍ବର 1 ହୋଇଛନ୍ତି। ଏହା ଆମ ପରିବାରର କଳି, ଏହାକୁ ନେଇ କେହି ରାଜନୀତି କରିବା ଅନୁଚିତ। ସେହିପରି ସଞ୍ଜୟ ନାୟକ ମଧ୍ୟ ରାଜନୀତି ନ ପୁରାଇବାକୁ କହିଛନ୍ତି। ସିନେ ସମୀକ୍ଷକ ମଧ୍ୟ ସମାନ ମତ ରଖି ବ୍ୟାନ୍ ପଦକ୍ଷେପକୁ ନାପସନ୍ଦ କରିବା ସହ ତୁରନ୍ତ କଳି ତୁଟାଇବାକୁ ଅପିଲ କରିଛନ୍ତି।
କଳାକୁ ନେଇକି ରାଜନୀତି ହେବା କଥା ନୁହେଁ। ଏଇଟା ହେଉଛି ଆମ ପାରିବାରିକ କଥା। ପରିବାର ଭିତରେ ଟିକେ ମନମାଳିନ୍ୟ ହେଇଛି, ସେ ମନମାଳିନ୍ୟ ଦୂର ହେବ ଏବଂ ସମସ୍ତେ ମିଶିକି ପୁଣି ଏକା ସାଙ୍ଗରେ କାମ କରିବେ।
ମୁଁ ଏତିକି କହିବି, ରାଜନେତା ରାଜନେତା ହିଁ ରୁହନ୍ତୁ ପ୍ଲିଜ୍। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କଳି ଭିତରେ ପଶନ୍ତୁନି। ଓଡ଼ିଆକୁ କିଏ ଆପଣ କିଏ ଦିବା କରିବା ପାଇଁ? କିଏ ଚାହିଁଲେ ବି ଦିବା, ଶୁଣନ୍ତୁ, କେହି ଚାହିଁଲେ ଦିବା କରିପାରିବେନି। ଓଡ଼ିଆ ଇଣ୍ଡଷ୍ଟ୍ରି ହେଉଛି ଓଡ଼ିଆ ଫିଲ୍ମ, ଓଡ଼ିଶା।
ନରସିଂହ ଭଳିଆ ଗୋଟେ ପରିପକ୍ୱ ରାଜନେତା ଏ ପ୍ରକାର ମନୋଭାବ ନେବା କଥା ନୁହେଁ। କଥା ହେଉଛି ଏ ଛୋଟ ଘଟଣା, ଛୋଟ ଘଟଣାକୁ ଆପୋଷ ମିଳାମିଶା ଜରିଆରେ ୟାକୁ କରାଯାଇ ପାରିବ।
କୁହାଯାଉଛି, ଓଡ଼ିଆ ଫିଲ୍ମ ରାମର ଅଭିନେତା ଜିତୁ ମଙ୍ଗରାଜଙ୍କ ସହ ମନୋଜଙ୍କ ବିବାଦ ରହିଥିଲା। ସେହି ବିବାଦ ଭିତରେ ସମ୍ବଲପୁରରେ ରିଲିଜ୍ ହୋଇଥିବା ଫିଲ୍ମ ରାମକୁ ବିରୋଧ ପଛରେ ମନୋଜଙ୍କ ହାତ ଥିବା ଅଭିଯୋଗ କରି ବ୍ୟାନ୍ ଘୋଷଣା କରିଥିଲେ କିଛି ପ୍ରଯୋଜକ। ତା ପରଠୁ ତେଜିଛି ବିବାଦ। ତେବେ ଓଡ଼ିଆ ସିନେଶିଳ୍ପର ସଙ୍କଟ ସମୟରେ ଓଲିଉଡରେ ଉଠିଥିବା ଏହି ଝଡ଼କୁ ନେଇ କିନ୍ତୁ ଏବେ ଲାଗି ରହିଛି ନାନା ଚର୍ଚ୍ଚା।
Thank you so much. ଯିବା।
ରିପୋର୍ଟ, ଓଟିଭି।
ନିଲାମ ହେଇଗଲା ବାହାନଗା ଟ୍ରେନ୍ ଦୁର୍ଘଟଣାର ଶିକାର ହୋଇଥିବା କରମଣ୍ଡଳ ଏକ୍ସପ୍ରେସର କ୍ଷତିଗ୍ରସ୍ତ ହୋଇଥିବା ସେ ଇଞ୍ଜିନ୍ ଆଉ ବଗି। କୋର୍ଟଙ୍କ ନିର୍ଦ୍ଦେଶ ମିଳିବା ପରେ ସେଗୁଡ଼ିକୁ କାଟି ଦୁର୍ଘଟଣାସ୍ଥଳରୁ ହଟେଇ ଦିଆଯାଉଛି। ଗତ ଜୁନ୍ 2 ତାରିଖରେ ଘଟିଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣା ପରେ ସେହିଠାରେ ହିଁ ସେବେଠାରୁ ପଡ଼ି ରହିଥିଲା ଏ ଛାତିଥରା ଘଟଣାର ମୂକସାକ୍ଷୀ କ୍ଷତିଗ୍ରସ୍ତ ଟ୍ରେନ୍ର ଇଞ୍ଜିନ୍ ଆଉ ବଗି।
ଖଣ୍ଡ ଖଣ୍ଡ କଟା ହେଉଛି ରକ୍ତ ଦାନବ କରମଣ୍ଡଳ, ଆଉ ମନେ ପକାଇ ଦେଉଛି ଜୁନ୍ 2 ତାରିଖର ସେହି କାଳ ରାତିକୁ। ସେଦିନ ଠିକ୍ ଏମିତି ବଗି କାଟି ଉଦ୍ଧାର ହୋଇଥିଲା ଶହ ଶହ ଖଣ୍ଡ ବିଖଣ୍ଡିତ ମୃତଦେହ। ଆଉ ଆଜିର ଏ ଚିତ୍ର ସେଦିନର ସେହି ଲୋମଟାଙ୍କୁରା ଦୃଶ୍ୟକୁ ତାଜା କରିଦେଇଛି, କାହିଁକି ନା ଏବେ ବି ବଗିରେ ପଡ଼ି ରହିଛି କାହାର ଚପଲ ତ କାହାର ପାନିଆ ଆଉ ବ୍ରସ୍। ବାହାନଗା ଟ୍ରେନ୍ ଟ୍ରାଜେଡିର 5 ମାସ ପରେ ନିଲାମ ହୋଇ ବଗି କଟା ଚାଲିଛି। ଏହି ମର୍ମନ୍ତୁଦ ଦୁର୍ଘଟଣା ଅନେକ ଲୋକଙ୍କୁ କରିଦେଇଛି ସର୍ବସ୍ୱାନ୍ତ। ଦୁର୍ଘଟଣାରେ ଜୀବନ ହରାଇଥିଲେ 295 ଜଣ ଯାତ୍ରୀ। ଆଉ ସବୁଠାରୁ ବଡ଼ ଯନ୍ତ୍ରଣା ଥିଲା ନିଜ ସମ୍ପର୍କୀୟଙ୍କ ମୃତଦେହକୁ ଚିହ୍ନଟ କରି ତାର ଶୁଦ୍ଧିକ୍ରିୟା କରିବା, କାହିଁକିନା ପରିଚୟ ନ ପାଇ ଗତ 10 ତାରିଖ ଦିନ 28ଟି ମୃତଦେହକୁ ପୋଡ଼ି ଦେଇଥିଲା ପ୍ରଶାସନ। ହାୱଡ଼ାର ମୋହିତ ଷ୍ଟିଲ୍ କମ୍ପାନୀ ଏହି କ୍ଷତିଗ୍ରସ୍ତ ଇଞ୍ଜିନ୍ ଓ କୋଚ୍ର ନିଲାମ ନେଇଛି।
ତେବେ 5 ମାସ ପରେ ଆପଣ ଦେଖିପାରୁଥିବେ, କଲିକତାର ମୋହିତ ଷ୍ଟିଲ୍ ନାମକ ଏକ କମ୍ପାନୀ ଯିଏ ଟେଣ୍ଡର ପ୍ରକ୍ରିୟା ହାତକୁ ନେଇଥିଲା, ପାଖାପାଖି 3 କୋଟି 82 ଲକ୍ଷ ଟଙ୍କାରେ ଏ ଟେଣ୍ଡର ନେବା ପରେ ଆଜିଠାରୁ ଏ ଯେଉଁ ପରିତ୍ୟକ୍ତ ଟ୍ରେନ୍ ବଗି ଆପଣ ଦେଖୁଛନ୍ତି, ବାହାନଗାର 21ଟି ପରିତ୍ୟକ୍ତ ଟ୍ରେନ୍ ବଗି ଏବଂ ଗୋଟିଏ ଇଞ୍ଜିନକୁ ବର୍ତ୍ତମାନ କଟିଂ ପ୍ରକ୍ରିୟା ଜାରି ରହିଛି।
मतलब कंपनी की तरफ से इसको काटना है, उसको उठा के भेजना है। अभी 60 लोग लगे हुए हैं। चैलेंज है जल्दी से जितना जल्दी यहाँ से मतलब इसको साफ करने का भी है, साफ करना है।
उसमें क्या है, वो तो स्क्रैप डिस्पोजल सब जगह होता रहता है, यार्ड में होता है डिस्पोजल, डिवीजन में होता है, सब जगह डिस्पोजल होता रहता है। तो स्क्रैप डिस्पोजल सालों भर का प्रोसेस है, राउंड the year process है, ये चलता रहता है। इसके बारे में स्पेसिफिक इन्फॉर्मेशन है नहीं। ये सालों भर का प्रोसेस है, राउंड the year चलता रहता है।
ସେଦିନର ସେ ଚିତ୍ର ଯିଏ ଟିଭି ଆଉ ମୋବାଇଲରେ ଦେଖିଛି ସେ ତ ଭୁଲି ନାହାନ୍ତି, ଆଉ ଯିଏ ନିଜ ଆଖିରେ ଦେଖିଥିଲା ଆଉ କବାଟ ଝରକା ତାଡ଼ି ଯାତ୍ରୀଙ୍କୁ ବାହାର କରିଥିଲା ସେମାନେ ବା ଭୁଲିବେ କେମିତି? ବାହାନଗା ବାସିନ୍ଦାଙ୍କ ସହଯୋଗକୁ ସେଦିନ ସଲାମ କରିଥିଲା ସାରା ଦେଶ। ହେଲେ ଟ୍ରେନ୍ ଦୁର୍ଘଟଣା ପରଠାରୁ ବଗିଗୁଡ଼ିକ ପଡ଼ି ରହିଥିବାରୁ ସେ ଚିତ୍ର ତ ମନେ ପଡୁଥିଲା, ତା ସହ ଘାରୁଥିଲା ଭୂତ ପ୍ରେତର ଭୟ। ଏମିତିକି ମୃତଦେହ ଗୁଡ଼ିକ ଥିବା ସ୍କୁଲକୁ ଭାଙ୍ଗି ଦେଇଥିଲା ପ୍ରଶାସନ। ହେଲେ ବଗିଗୁଡ଼ିକ ପଡ଼ିଥିବାରୁ ରାତି ହେଲେ ଷ୍ଟେସନ ଆସିବାକୁ ଡର ଲାଗୁଥିଲା ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ସେ ଯଥାଶୀଘ୍ର ଏଇ ବାହାନଗାରେ ଏଇ ରେଲୱେ ଷ୍ଟେସନ ପାଖରୁ ଯେଉଁ ବଗି ଗୁଡ଼ାକ ପଡ଼ିଛି ଯଥାଶୀଘ୍ର ନେଇଯାଆନ୍ତୁ, କାହିଁକିନା ଲୋକମାନେ ଭୟଭୀତ ବହୁତ ହେଉଛନ୍ତି। ଷ୍ଟେସନକୁ ରାତାରାତିରେ ଯାଇପାରୁନାହାନ୍ତି, ଛୋଟ ଛୋଟ ପିଲାମାନେ ଏପଟକୁ ଯାଇପାରୁନାହାନ୍ତି। ଆମର ବାହାନଗାରେ ଗୋଟେ କଲେଜ ଅଛି, ବାହାନଗାର ହାଇସ୍କୁଲ ଅଛି ମଧ୍ୟ, ପିଲାମାନେ ଡରୁଛନ୍ତି।
ଆମେ ବହୁତ ଦିନ ଧରି ଭୟଭୀତ ଥିଲୁ। ଏଇ ବଗିମାନଙ୍କୁ ଦେଖିଲେ ସେଦିନର ସେଇ ରାତିରେ ଯେଉଁ କାଳ ରାତ୍ରିର କଥା ମନେ ପଡ଼ିଯାଉଛି, ହୃଦୟ ବିଦାରକ ଘଟଣା। ଯାହା ହଉ, ଯେତେ ଶୀଘ୍ର ଏଇସବୁ ଜିନିଷ ଯେତେ ଶୀଘ୍ର ଉଠିଯିବ, ଆମ ମନ ଭିତରେ ଆପାତତଃ ସେଦିନର ସେଇ ଆଉ ଚିତ୍ର ଆମ ମନ ଭିତରକୁ ଆସିବ ନାହିଁ।
ବଗି ସିନା ଉଠିଗଲା, ହେଲେ ଏହି ମର୍ମନ୍ତୁଦ ଦୁର୍ଘଟଣା ଯେଉଁ କ୍ଷତ ସୃଷ୍ଟି କରିଛି ତାହା ବର୍ଷ ବର୍ଷ ଧରି ରହିବ। ବାହାନଗାରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ନିରଞ୍ଜନ ବେହେରା ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ଆଜି କୁମାର ପୂର୍ଣ୍ଣିମା, କିନ୍ତୁ ଏଥର କୁମାର ପୂର୍ଣ୍ଣିମାରେ ଲାଗୁଛି ଗ୍ରହଣ। ରାତି 1:05 ଗ୍ରହଣ ସ୍ପର୍ଶ ହେବ ଏବଂ ରାତି 2ଟା 22 ସର୍ବମୋକ୍ଷ ହେବ। ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ଅପରାହ୍ନ 4ଟାରୁ ଆଜି ପାକ ନିଷେଧ ଏବଂ ହାଣ୍ଡି ଛାଡ଼ କରାଯାଇଛି। ମନ୍ଦିରରେ ବନ୍ଦ ରହିଛି ନୀତିକାନ୍ତି ଆଉ ପୂଜାର୍ଚ୍ଚନା। ସେପଟେ ଗ୍ରହଣ ଲାଗୁଥିବାରୁ ଦିନରେ ହୋଇଛି କୁମାରୀଙ୍କର ପୂର୍ଣ୍ଣମୀ ପୂଜା।
କୁଆଁର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ।
ଚାନ୍ଦ ବସିଲା, ଆଞ୍ଜୁଳି ବି ଟେକା ହେଲା। ତୁଳସୀ ଚଉରା ଆଗରେ ବନ୍ଦାପନା କଲେ କୁମାରୀ। ସୁନ୍ଦର ବର ମନାସି କାର୍ତ୍ତିକେୟଙ୍କୁ ଆରାଧନା କରିବା ସହ ଚନ୍ଦ୍ର ପୂଜା ବି କରିଛନ୍ତି। ହେଲେ ଆକାଶରେ ଏଥର ଚାନ୍ଦର ଦେଖା ନଥିଲା, କାରଣ ଯେଉଁ ପୂଜା ସନ୍ଧ୍ୟାରେ ହେବା କଥା ତାହା ଦିନରେ ହୋଇଛି। ଗ୍ରହଣ ଲାଗୁଥିବାରୁ ଅପରାହ୍ନ 4ଟା ପୂର୍ବରୁ ସରିଛି କୁମାର ପୂର୍ଣ୍ଣମୀ ପୂଜା। ସେହିପରି ଦିନର ଆଲୁଅରେ ହିଁ ଉଦଯାପିତ ହୋଇଛି କୁମାରୀଙ୍କ ମାସେ ଧରି ଚାଲିଥିବା ଜହ୍ନି ଓଷା। ମା ବୃନ୍ଦାବତୀଙ୍କ ପାଖରେ ବ୍ରତ ସାରିଛନ୍ତି କୁମାରୀ।
ଆମେ ବହୁତ ଦୁଃଖ ଅନୁଭବ କରୁଛୁ ଯେ ଆମ ରାତିରେ ଚାନ୍ଦ ବସିବା କଥା, କିନ୍ତୁ ଆଜି ଦିନରେ ବସିଛି। କିନ୍ତୁ ଯେହେତୁ ଗ୍ରହଣ ଲାଗୁଛି, ସେଥିପାଇଁ କି ଆଜି ସବୁ ପୂଜା ଦିନରେ ହେଉଛି।
ଆମେ କିନ୍ତୁ କୁମାର ପୂର୍ଣ୍ଣିମାଟା ସନ୍ଧ୍ୟାରେ କରିବା କଥା, ଯେହେତୁ ଏ ବର୍ଷ ଗ୍ରହଣ ଲାଗୁଛି, ଆମେ ଟିକେ ଦୁଃଖିତ ସେଥିଲାଗି 4ଟା ପୂର୍ବରୁ ଦିନରେ କରୁଛୁ ବୋଲି। ତଥାପି ଆମେ ସାଙ୍ଗମାନଙ୍କ ସହିତ ମଜାମସ୍ତି କରିବୁ।
କେବଳ ପୂର୍ଣ୍ଣମୀ ପୂଜା କାହିଁକି, ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା ବି ଆରମ୍ଭ ହୋଇଛି ଦିନରେ। ଗ୍ରହଣ ଲାଗୁଥିବାରୁ ସକାଳ 8ଟାରୁ ଜଳଯାତ୍ରା ଆରମ୍ଭ ହୋଇ ଘଟ ସ୍ଥାପନ ହୋଇଥିଲା। ପରେ ମଣ୍ଡପରେ ତୁରନ୍ତ ପୂଜା ଆରମ୍ଭ ହୋଇଥିଲା। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ଓ ଅନୁଗୁଳରେ ସକାଳୁ ସକାଳୁ ମନ୍ତ୍ର ଉଚ୍ଚାରଣରେ ଫାଟି ପଡ଼ିଥିଲା ପୂଜା ମଣ୍ଡପ। ଗ୍ରହଣ ଲାଗୁଥିବାରୁ ସଅଳ ପୂଜା ପାଇଥିଲେ ମା ଅନ୍ନପୂର୍ଣ୍ଣା। ସେପଟେ ଚନ୍ଦ୍ରଗ୍ରହଣ ଅବସରରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଛି ସ୍ୱତନ୍ତ୍ର ନୀତିକାନ୍ତି। ପ୍ରଚଣ୍ଡ ଖରାରେ ଚକ୍ରରାଜ ସୁଦର୍ଶନ, ଅଙ୍ଗିରା, ଭୃଗୁ ଏବଂ କଣ୍ଠ ତିନି ଆଶ୍ରମ ପରିକ୍ରମା କରି ରତ୍ନ ସିଂହାସନରେ ବିଜେ କରିଛନ୍ତି।
ଯେହେତୁ ଚନ୍ଦ୍ରଗ୍ରହଣ 4ଟା ପରେ ଚନ୍ଦ୍ରଗ୍ରହଣ ଲାଗୁଛି, 3:30 ପରେ ଆଉ ମଣ୍ଡପ ଭିତରୁ କାହାକୁ ପରମିସନ୍ ଦିଆଯାଉନି ଆସିବା ପାଇଁ। ତାପରେ ଆସନ୍ତାକାଲି ସକାଳେ ପୁଣି ମହାସ୍ନାନ ହେଇସାରିଲା ପରେ ପୁଣି ମାଆଙ୍କର ପୂଜାବିଧି ଆରମ୍ଭ ହେବ।
ଆଜି ବିଳମ୍ବିତ ରାତ୍ରିରେ ସବୁଠୁ ବଡ଼ କଥା ହେଲା ମହାଲକ୍ଷ୍ମୀଙ୍କ ସହିତ ମହାପ୍ରଭୁ ଦ୍ୱୈତ କ୍ରୀଡ଼ା ଅର୍ଥାତ୍ ଜୁଆ ଖେଳିବେ, ଯେଉଁଟାକି ପଶା, ଶକଟା, କଉଡ଼ି ତିନି ପ୍ରକାର ଖେଳ ମୁଦିରସ୍ତ ଅନ୍ୟାନ୍ୟ ସମ୍ପୃକ୍ତ ସେବକମାନେ ରହିକିରି ମହାପ୍ରଭୁଙ୍କର ଏ କଉଡ଼ି ଖେଳ ହେବ।
ରାତି 1:05:23ରେ ଗ୍ରହଣ ସ୍ପର୍ଶ ହେବ। ରାତି 1:44:03ରେ ମଧ୍ୟାନ୍ତର ହୋଇ ରାତି 2:22:38ରେ ସର୍ବମୋକ୍ଷ ହେବ। ଗ୍ରହଣର ଅବଧି ରହିବ ମୋଟ 1 ଘଣ୍ଟା 19 ମିନିଟ୍। ତେଣୁ ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ପାକ ନିଷେଧ କରାଯାଇଥିଲା। ଅପରାହ୍ନ 4ଟା 5ରୁ ହାଣ୍ଡିଛାଡ଼ କରାଯାଇଥିବା ବେଳେ ରାତି 2ଟା 23 ମିନିଟ୍ ପର୍ଯ୍ୟନ୍ତ ଭୋଜନ ଓ ଦେବନୀତି ସମ୍ପୂର୍ଣ୍ଣ ନିଷେଧ ରହିଛି। ଗ୍ରହଣ ସର୍ବମୋକ୍ଷ ଅର୍ଥାତ୍ ରାତି 2ଟା 24 ମିନିଟ୍ ପରେ ସ୍ନାନାଦି କର୍ମ ସାରି ପୁଣି ପୂଜାନୀତି ଓ ରୋଷେଇ କରିହେବ।
ଯେତେବେଳେ ସ୍ପର୍ଶ କରିବେ ଚନ୍ଦ୍ରଗ୍ରହଣ, ଯେତେବେଳେ ସ୍ପର୍ଶ ହେବ ସେ ସମୟରୁ 9 ଘଣ୍ଟା ପୂର୍ବରୁ ପାକ ନିଷେଧ ଏବଂ ଦେବନୀତି ନିଷେଧ ହୋଇଥାଏ। ସୂର୍ଯ୍ୟପରାଗରେ 12 ଘଣ୍ଟା ପୂର୍ବରୁ ହୋଇଥାଏ। ଖାଲି ପେଟରେ କିଛି ସମୟ ରହିବାକୁ ପଡ଼ିବ ଯେ ଯେଉଁ ସମୟରେ ଚନ୍ଦ୍ର ସ୍ପର୍ଶ କରୁଛି ରାତି 1:05 ତା ପୂର୍ବରୁ ଯେପରି ଭାବରେ ଆପଣଙ୍କ ଷ୍ଟୋମାକ୍ ଖାଲି ରହିବା ଦରକାର, ସେହି ହିସାବରେ ଖାଦ୍ୟ ଗ୍ରହଣ କରିବାକୁ ପଡ଼ିବ।
ବିଜ୍ଞାନ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଭାବରେ କହିଛି, ଯେହେତୁ ଏହା ଗୋଟିଏ ଛାଇ ଆଲୁଅର ଖେଳ, ଏହାର କୌଣସି ସମ୍ପର୍କ ଆମର ଖାଦ୍ୟ ଖାଇବା ନ ଖାଇବା ଉପରେ ନିର୍ଭର କରେ ନାହିଁ। ତେଣୁ ଖାଦ୍ୟ ଖାଇବାରେ କୌଣସି ପ୍ରକାର ଅସୁବିଧା ନାହିଁ। ଯେମିତି ସାଧାରଣ ଦିନରେ ଖାଦ୍ୟ ଖାଉଥିଲେ, ଏବେ ମଧ୍ୟ ଖାଇବାରେ କୌଣସି ଅସୁବିଧା ନାହିଁ।
ମଧ୍ୟରାତ୍ରିରେ ଭାରତର ପ୍ରାୟ ସମସ୍ତ ସ୍ଥାନରୁ ଚନ୍ଦ୍ରଗ୍ରହଣକୁ ଦେଖିହେବ। ଭାରତ ସମେତ ଏସିଆ, ଅଷ୍ଟ୍ରେଲିଆ, ୟୁରୋପ, ଆଫ୍ରିକା ଓ ଆମେରିକାରେ ମଧ୍ୟ ଦୃଶ୍ୟମାନ ହେବ। ପରବର୍ତ୍ତୀ ଚନ୍ଦ୍ରଗ୍ରହଣ 2025 ସେପ୍ଟେମ୍ବର 7ରେ ଦୃଶ୍ୟମାନ ହେବ। ବ୍ୟୁରୋ ରିପୋର୍ଟ, ଓଟିଭି।
ବିଦାୟ ନେବାର ସମୟ ଆସୁଛି। ନ୍ୟୁଜ୍ ଆଟ୍ 9 ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।